ଆଉ କିସ ଆଜ୍ଞା, ଘରେ ବସିଛନ୍ତି କି?
ଘରେ ବଇଛ ବୋଇଲେ ଦାଣ୍ଡକୁ ପଳେଇବି କି? ହଁ, ଘରୁ ପଳା ବୋଲୁଛ କି? ଭଲ ଲୋକ ହେ।
ନାଇଁ, ସତ କଥା ଯେ।
ହଁ।
ଏଇଠି ଦେଖିଲେ କି ନାଇଁ, ସେକେଣ୍ଡ ୱେଭ୍ ପଳାଇଲା ଏବେ।
କି ପାଇଲା ହେ? ତମମାନ ଲାଗି ଆଇଲା ହେ କରୋନା। ତମର ଭଳିଆ ଲୋକ, ତମର ଲାଗି ଏ ଲୋକ ତମର ଲାଗି ଆଇଲା ହେ କରୋନା।
କିସ୍ କଲି?
ସେକେଣ୍ଡ ଟାଇମ୍ ଆଇଲା, ଦୁଃଖ କି ହନ୍ତି?
ମୁଇଁ କିସ୍ କରିଦେଲି?
ତୁଇ କିସ୍ କଲୁ କିସ? କରୋନାରେ ପ୍ରଥମ ଥର ଯୋଉ କରୋନା ଆଇଲା, ସରକାର କେତେ କଥା କହିଲା, କହିଲା କି ନାଇଁ? ହାତ ଧୋଇବ, ମାସ୍କ ପିନ୍ଧ, ଦାଣ୍ଡରେ ଡିଷ୍ଟାନ୍ସ ମେଣ୍ଟେନ୍ କର ବୋଲି। କଲୁ କି? କଲୁ କି? ଏସବୁ ନ କଲାରୁ ମିଶିକି ବୁଲିଲ, ମିଶିକି ଖାଇଲ, ଭୋଜି ଭାତ କଲ, ଶହ ଶହ ଲୋକ, କରୋନା ଆଇଲା। ତମେ ମାନେ ଭୁଲ କଲ, ସେଟା ପାଇଁ ଆଇଲା। ସରକାର କେତେ ଚେଷ୍ଟା କଲା। ଆଉ ଗୋଟେ କଥା, ଲକଡାଉନରେ ରାମାୟଣ ଦେଲା, ଦେଖିଲ କି ତମେ?
ହଁ, ଦେଖିଲି।
କି ସେ ଖାଲି ରାମଙ୍କର ଧନୁଶର, ଲକ୍ଷ୍ମଣର ଧନୁଶର, ଇଏ ଗଦା, ସୂର୍ପନଖାର ନାକ କାଟିଲା, ତାଳି ମାରିଥିବ ତମେ। ଆଉ କିଛି ଶିଖିଲ କି ତାଇରୁ ରାମାୟଣରେ? ଇଏ ଯୋଉ ଲକଡାଉନରେ ରାମାୟଣ ଦେଲା, ତାର କେତେ ଶିଖିବା କଥା ଥିଲା। ତମେ ଶିଖିଲ କି? ଶିଖିଲ
ଲକଡାଉନ ବିଷୟରେ କ'ଣ ଥିଲା ରାମାୟଣରେ?
ହଁ, ଜାଣିନ କି? ଶୁଣ, ରାମାୟଣରେ ତିନିଟା କଥା ଶିଖେଇଲା ସିଏ। ଗୋଟେ, ଲକ୍ଷ୍ମଣ ରେଖା ଟାଣିଲା, ଲକ୍ଷ୍ମଣ ତିନିଟା ଗାର କାଟିଲା। ସୀତା ମା କହିଲା, ମାତେ ଇଏ ରେଖା ଡେଇଁକି ଯିବୁ ନାହିଁ ବୋଲି କହିଲା। ସୀତା ରେଖା ଡେଇଁ ପଡ଼ିଲେ, ରାବଣ ନେଇଗଲା। ନେଲା କି ନାହିଁ?
ହଇ ହଇ।
ସେମିତିକା ସରକାର ଲକ୍ଷ୍ମଣ ରେଖା ଟାଣିଲା, କହିଲା ଏମିତି ଘରୁ ବାହାରିବ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ହାତ ଧୋଇବ, କେତେ ଲକ୍ଷ୍ମଣ ରେଖା ଦେଲା। କଲ କିଏ ତମେ? କଲ ନାହିଁ। ଦେଖେ, ଏଇଟା ଗୋଟେ ଶିଖିଲ ନା ନାଇଁ?
ଆହୁରି କିସ?
ଆଉ ଗୋଟେ ବଳି। ବଳି ଯେତେବେଳେ ସୁଗ୍ରୀବ ଡାକିଲା ନାଇଁ କି ବାଳିକେ ଆ ଲାଗିବା ବୋଲି ଭାଇକେ, ତାର ମାଗିନା କିସ୍ କହିଲା? ମାଗିନା ବୋଲେ ତାର ଭାରିଆ, ତାର ପତ୍ନୀ କିସ୍ ବୋଇଲା? ବାଳି ବାଳିକୁ ବୁଝେଇଲା ତାର ମାଗିନା, ଘରେ ଏକା ରୁହ, ଏଠି ସୁଗ୍ରୀବ ରଡ଼ି କରୁଛି, ଡର ଲାଗୁଛି। କେତେ ମାଗିନା ଗୁଡ଼ା ଧରିକି ଦାଣ୍ଡକୁ ଯାଉନା କହିଲା। ବଳି କିସ୍ କଲା? ଗଦା ଧରିକି ପୌରୁଷକୁ ଗଲା, ମଲା। ତେଣୁ ମାଗିନା କଥା ଶୁଣିଥାନ୍ତା ବୋଇଲେ ରହିଥାନ୍ତା। ଏ ଲକଡାଉନରେ ତ ଆମର ମାଗିନା କଥା କିଏ ଶୁଣିଛି କି? ଖାଲି ତ ବଜାରରେ ବୁଲିଲ। ଆହୁରି ଗୋଟେ କଥା, କୁମ୍ଭକର୍ଣ୍ଣଟା କି ପାପ କଲା? ମରିଗଲା। ଶୋଇଥିଲା ଲକଡାଉନରେ, ଆରାମରେ ଶୋଇଥିଲା। ତାକୁ ଉଠେଇକିରି, ତାକୁ ହାତୀ ଚଢ଼େଇକିରି, ଘୋଡ଼ା ଚଢ଼େଇକି ଉଠେଇଲ, ଦାଣ୍ଡକୁ ପଠେଇଦେଲ। ଦାଣ୍ଡକୁ ଗଲା ପରେ କି ହେଲା? ହେ, ମରଲା କି ନାହିଁ? ହେଲେ ଯିଏ ଏବେ ଘରେ ଶୋଇଲା ସେ ବଞ୍ଚିଲା। କୁମ୍ଭକର୍ଣ୍ଣକୁ ଡାକି ନେଇକିରି ମାରିଦେଲ। ଏ କଥା ଯାକ ଶିଖିବା କଥା ହେ। ସରକାର ଯୋଉ ଦେଲା ତାକୁ ଧନ୍ୟବାଦ। ସରକାର କେତେ ବୁଝେଇବାକୁ ଚେଷ୍ଟା କଲା ରାମାୟଣରେ, ବୁଝିଲ କି ତମେ ମାନେ? କିଛି ବୁଝିଲ?
ସତ କଥା କହିଲେ ଆଜ୍ଞା। ରାମାୟଣ ସବୁବେଳେ ଦେଖିଛି ଆଗରୁ ପିଲାବେଳୁ ସିନା, ଏମିତି କେବେ ଭାବିନି ମୁଁ। ଆଖି ଖୋଲିଦେଲ ମୋର।
ଏବେ ବୁଝିହେଲା ନା?
ହଇ।
ଏଇଟା ଯଦି ଫାଷ୍ଟ ଲକଡାଉନ ଆସିଥାନ୍ତା, ଏବେ ସବୁ ଆଉ ସେକେଣ୍ଡ ଟାଇମ୍ ଆମେ ପଢୁନଥାନ୍ତେ।
ନାଇଁ, ସତ କଥା କହିଲ ଆଜ୍ଞା।
ହଁ।
ଘରେ ଏକା ତ।
ହଉ।
ହଉ।
ଚାଲ ଚାଲ।
ହଉ।
ହଁ।